ବିନା କାଜୁ ବିନା ଦହି କ୍ରିମ୍ରେ ଘରେ ଥିବା ଅଳ୍ପ ସାମଗ୍ରୀରେ ଆମେ ଆଜି ବନେଇବା ସୁପର ଡିଲିସିୟସ୍ ଆଳୁ ମଟର ତରକାରୀ। ଏଇଠି ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଛି। ଥରେ ୟାକୁ ଘରେ ବନେଇକି ଦେଖନ୍ତୁ, ଦେଖିବେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ରେସିପି ପସନ୍ଦ ଆସେ ତାହେଲେ ଲାଇକ୍ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ଆପଣ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ଏହି ଟେଷ୍ଟି ଆଳୁ ମଟର ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଛି 250 ଗ୍ରାମର ଛୋଟ ଆଳୁ। ଏଠି ଦେଖିପାରୁଥିବେ ମୁଁ ଆକୁ ଭଲସେ ସିଝେଇ ଦେଇଛି, ପୁରା ସିଝେଇକି ଚୋପା ଛଡ଼େଇକି ଏଇଠି ରଖିଦେଇଛି। ମୁଁ ଏଇଠି ଛୋଟ ଆଳୁ ନେଇଛି, ଛୋଟ ଗୋଟା ଆଳୁ ନେଇଛି। ଆପଣ ବି ଚାହିଁଲେ ବଡ଼ ଆଳୁକୁ ଆପଣ ନେଇକି ସିଝେଇକି ଆପଣ ଆକୁ ଚାରି ଫାଳ କରିକି ବି ୟୁଜ୍ କରିପାରିବେ। ଗ୍ରେଭି ବନେଇବା ପାଇଁ ମୁଁ ଏଇଠି 6ରୁ 7 ପାଖୁଡ଼ା ରସୁଣ ନେଇଛି, ଚୋପା ଛଡ଼ା ରସୁଣ। 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, 3ଟା କଞ୍ଚା ଲଙ୍କା, ଆଉ ଏଇଠି ମୁଁ ଧଣିଆ ପତ୍ରର ଡେମ୍ଫକୁ କାଟିକି, ମାନେ ଆକୁ ଧୋଇକି କାଟିକି ଏଇଠି ନେଇଛି। ଆକୁ ସବୁ ମିଶେଇକି ଆମେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ମାନେ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ଏଇଟା ସବୁ ଦେଇଦେଇଛି ବାଟଣକୁ। ତାକୁ ଅଳ୍ପ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ନଦେଲେ ନା ଏଇଟା ଭଲସେ ଚିକଣ ହେବନି, ତ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ତାପରେ ମୁଁ ଏଇଠି ହାଫ୍ କପ୍ର ମଟର ଛୁଇଁ ନେଇଛି, ମାନେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଛଡ଼େଇକି ତା ମଞ୍ଜି ମଟରକୁ ଖାଲି ନେଇଛି। ଆକୁ ଆମେ ପ୍ରଥମେ ମଟରକୁ ଆମେ ବଏଲ୍ କରିନେବା। ମୁଁ ଏଇଠି କଢ଼େଇ ବସେଇ ଦେଇଛି, ଆଉ କଢ଼େଇରେ ମୁଁ ଗୋଟେ ବଡ଼ ଗ୍ଲାସ୍ର ପାଣି ଦେଇଦେଇଛି। ପାଣିକି ଦେଇସାରିଲା ପରେ ମୁଁ ଏଇଠି ଯେଉଁ ମଟରକୁ ଛଡ଼େଇକି ରଖିଥିଲି ଏଥିରେ ଦେଇଦେଉଛି। ଆଉ ମଟରକୁ ଦେଇସାରିଲା ପରେ ମୁଁ ଏଇଠି ଗୋଟେ ଚାମଚର ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା, ଯେମିତି ମଟରଟାକୁ ଆମକୁ ଭଲସେ ସିଝିଯିବ। ଏଇଠି 5ରୁ 10 ମିନିଟ୍ ହେଇଗଲାଣି, ଆମର ମଟର ଗୁଡ଼ାକ ବି ଭଲସେ ସିଝିଗଲାଣି। ବର୍ତ୍ତମାନ ମୁଁ ମଟରକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ମୁଁ ପୁଣି ଆଉଥରେ କଢ଼େଇ ବସେଇ ଦେଇଛି। କଢ଼େଇରେ ଗୋଟେ ଛୋଟ ଗ୍ଲାସ୍ର ପାଣି ଦେଇଦେଇଛି। ଆଉ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଟମାଟୋକୁ ଦେବା ସହିତ ମୁଁ ଏଇଠି ହାଫ୍ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଆଉ ହାଫ୍ ଚାମଚ ତେଲ ଏଥିରେ ଦେଇଦେଉଛି। ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମ କଲର୍ଟା ବଢ଼ିଆ ଆସିଥାଏ, ମାନେ ଆମେ ଯେଉଁ ଗ୍ରେଭି ବନେଇବା ଗ୍ରେଭିର କଲର୍ଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ୟାକୁ 10ରୁ 15 ମିନିଟ୍ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଏଇଠି ଟମାଟୋ ଆମର ଭଲସେ ସିଝି ଯାଇଛି। ଆମେ ୟାକୁ ଗୋଟେ ସାଇଡ଼କୁ ବାହାର କରିଦେବା, ମାନେ ଟମାଟୋକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ଆଉ କଢ଼େଇରେ 3 ବଡ଼ ଚାମଚ ତେଲ ଏଥିରେ ଦେଇଦେଉଛି, ଆଉ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଏ ତେଲରେ ଦେଇକି ଆମେ ୟାକୁ ଛାଣି ନେବା। ବିରିୟାନୀରେ ଆମେ ଯେମିତି ପିଆଜକୁ ଛାଣିକି ପକାନ୍ତି ନା, ଆମେ ସେମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଛାଣି ନେବା। ଏଇଠି ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ବର୍ତ୍ତମାନ ସେଇ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ମୁଁ ଏଇଠି ଯେଉଁ ଆଳୁକୁ ସିଝେଇକି ରଖିଥିଲି ଏଥିରେ ଆମେ ଦେଇକି ଟିକେ ଭଲସେ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆମେ ଆଳୁକୁ ଭଲସେ ଟିକେ ଫ୍ରାଏ କରିନେବା। ଏଇଠି ଆମର ଆଳୁ ଭଲସେ ଭାଜି ହେଇଯାଇଛି, ମାନେ ଫ୍ରାଏ ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ଯେଉଁ ଟମାଟୋକୁ ସିଝେଇକି ରଖିଥିଲେ, ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଟମାଟୋକୁ ସିଝେଇକି ରଖିଥିଲେ ଏଥିରେ ଦେଇଦେବା। ତାପରେ ମୁଁ ଏଇଠି ଯେଉଁ ପିଆଜକୁ ଛାଣିକି ରଖିଥିଲି ସେଇଥିରୁ ଅଳ୍ପ ଆମେ ଏଥିରେ ଦେବା। ଅଳ୍ପ ମାନେ 1/3ର, ଆମେ ଯେତିକି ପିଆଜ ଛାଣିକି ରଖିଥିଲେ ତାର 1/3ର ପିଆଜ ଆମେ ଏଥିରେ ଦେଇଦେବା। ତାପରେ ଗୋଟେ ଚାମଚର ମଗଜ ମଞ୍ଜିକୁ ଏଥିରେ ଦେଇକି ଆମେ ୟାକୁ ଭଲସେ ଚିକଣ କରିକି ବାଟି ନେବା। ଏଇଠି ଆମର ଟମାଟୋ ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଏଇଠି 2 ଚାମଚର ତେଲ ଦେଇଦେଉଛି। ମୁଁ ଏଇଠି 2 ଚାମଚର ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚର ଜିରା ଏଇଠି ଦେଇଦେଇଛି। ଜିରା ଫୁଟିଗଲା ପରେ ଆମେ ଏଇଠି ଯେଉଁ ଅଦା, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ରର ଡେମ୍ଫକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏଥିରେ ଆମେ ଦେଇଦେବା। ଦେଇକି ୟାକୁ ଭଲସେ କଷି ନେବା, ମାନେ ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ କଷି ନେବା।
ଏଇଠି ମୋ ବାଟଣର କଞ୍ଚା ସ୍ମେଲ୍ ପଳିଯାଇଛି। ବର୍ତ୍ତମାନ ମୁଁ ଏଇଠି ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ବାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା ଏଥିରେ ଦେଇଦେଉଛି। ଯଦି ଆପଣ ଚିକେନ୍ ମସଲା ଦେବାକୁ ଚାହିଁବେ ଦେଇପାରିବେ, ନହେଲେ ଯଦି ଘରେ ସବଜି ମସଲା ଥିବ ସେଥି ବି ଆପଣ ଦେଇପାରିବେ। ତାପରେ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଦେଇସାରିକି ଆଗେ ସବୁଯାକ ମିଶେଇକି ଆମେ ୟାକୁ ଭଲସେ ଗୋଳେଇ ନେବା। ବାଟଣକୁ ଭଲସେ ଗୋଳେଇକି ଆମେ ୟାକୁ ଢାଙ୍କିକି 5ରୁ 10 ମିନିଟ୍ ବାଟଣକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ବାଟଣ ଭଲସେ କଷି ହେଇଯାଇଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତାପରେ ମୁଁ ଏଇଠି ଯେଉଁ ମଟରକୁ ସିଝେଇକି ରଖିଥିଲି ଏଥିରେ ଦେଇଦେଉଛି। ଆଉ ତାପରେ ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ ଏଥିରେ ଦେଇଦେଉଛି। ତା ସହିତ ଆମେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ମାନେ ଛାଣିକି ରଖିଥିଲେ, ଏଥିରେ ଦେଇକି ଆମେ ସବୁଯାକ ମିଶେଇକି ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣି ଏଥିରେ ଦେବା। ମୁଁ ଏଇଠି ବର୍ତ୍ତମାନ ଗୋଟେ ଛୋଟ ଗ୍ଲାସ୍ର ପାଣି ଦେଉଛି। ମୁଁ ଏଇଠି ଗୋଟେ ଛୋଟ ଗ୍ଲାସ୍ର ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ, ମାନେ କେତେ ଗ୍ରେଭି ରଖିବେ ସେଇ ହିସାବରେ ଆପଣ ପାଣି ଦେଇପାରନ୍ତି। ପାଣି ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇକି ଆକୁ ଢାଙ୍କଣା ଦେଇକି ଢାଙ୍କିକି 5ରୁ 10 ମିନିଟ୍ ଛାଡ଼ିଦେବା। ମାନେ ବାଟଣ ଟିକେ ଭଲସେ ଫୁଟିବା ସହିତ ଆଳୁ ବି ଆମର ଭଲସେ ସିଝିଯିବ। ଆଉ ଲାଷ୍ଟରେ ମୁଁ ଏଇଠି 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କସ୍ତୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେଇକି ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ଆଉ ମଟରର ତରକାରୀ। ଦେଖିପାରୁଥିବେ କେତେ ଟେଷ୍ଟି ଆଉ କ୍ରିମି ଦେଖାଯାଉଛି। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।